କଣିହାଁ ବ୍ଲକ ଅଞ୍ଚଳରେ ମାତିଛନ୍ତି ବାଲି ମାଫିଆ। ବଢ଼ିବାରେ ଲାଗିଛି ବାଲି ମାଫିଆଙ୍କ ପ୍ରାଦୁର୍ଭାବ। ସବୁ ଜାଣି ଜିଲ୍ଲା ପ୍ରଶାସନ ଚୁପ୍ ବସିଛି କାହିଁକି? ଗୋଟିଏ ବାଲିଘାଟ ଟେଣ୍ଡରର ଘୋଟାଲା ପାଇଁ ଉଭୟ ତାଳଚେର ଉପଜିଲ୍ଲାପାଳ ଓ ଅନୁଗୁଳ ଜିଲ୍ଲାପାଳ ହାଇକୋର୍ଟରେ ହାଜର ହେବାର କିଛି ଦିନ ପରେ ଏଭଳି ଘଟଣା ଏବେ ଚର୍ଚ୍ଚାରେ। 2022 ମସିହାକୁ 2020 ମସିହାର ଚାଲାଣ ଦେଉଛନ୍ତି ବାଲି ମାଫିଆ। ଡ୍ରିମ୍ ସାଇଡର ଦେଖାଇବ ଆପଣଙ୍କୁ ପ୍ରମାଣ ସହିତ ଖବର। ଅନୁଗୁଳ ଜିଲ୍ଲା ତାଳଚେର ଉପଖଣ୍ଡ କଣିହାଁ ବ୍ଲକ ଅଞ୍ଚଳରେ ମାତିଛନ୍ତି ବାଲି ମାଫିଆ ଏବଂ ସେମାନଙ୍କର ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି।
ଅଭିଯୋଗ, ବେନିୟମ ଭାବେ ଆମ ସୁଲେପାଳ ଘାଟରୁ ବାଲି ଚାଲାଣ ହେଉଥିବା ଯୋଗୁଁ ଗଲାକାଲି ଗ୍ରାମର ନିଷ୍ପତ୍ତି ମୁତାବକ ବାଲି ଆମ ଗାଁ ତରଫରୁ ବାଲି ଚାଲାଣକୁ ବନ୍ଦ କରିଦିଆଯାଇଅଛି। ତେଣୁ ଏଥିପାଇଁ ଗାଡ଼ି ଦୁଇ
ଆପଣଙ୍କର ଏଇ ବାଲି ନେବା ଆଣିବାରେ କିଛି ଚାମଚାଗିରି ଅଛନ୍ତି କି ବାଲି ଉଠେଇବା ପାଇଁ?
ଚାମଚାଗିରି ଥିବା ଯୋଗୁଁ ତ କାଣ୍ଡ ଘଟିଲା।
ବାଲି ବହୁତ ମାତ୍ରାରେ ଚୋରି କରି ନେଇଯାଉଛନ୍ତି।
ବର୍ତ୍ତମାନ ସୁଦ୍ଧା ବିନା ରୟାଲ ପେପର ଦେଖାନ୍ତି। ରୟାଲ ପେପର ଅଛି 12/7/2020 ଲେଖା। ତାକୁ ଧ୍ୟାନ ଦେବାର ଅଛି। ତେଣୁ 12/7/2020 ମସିହାରେ ରୟାଲ ପେପର ଚୋରା ଚାଲାଣ ଚାଲିଛି। ତେଣୁ ଏ ଚାଲାଣ ରୋକିବା ପାଇଁ ଗ୍ରାମବାସୀ ତରଫରୁ ସହମତି ପ୍ରକାଶ ପାଇଛି। ତେଣୁ ତାକୁ ଆମେ ସମସ୍ତେ ମିଳିମିଶି ରୋକାଯାଇଛି ବା ବନ୍ଦ କରାଯାଇଛି।
ଖୁଲମ ଖୋଲା ଦିନରାତି କରୁଛନ୍ତି ଚୋରା ବାଲି ଚାଲାଣ। ମିଳିଥିବା ସୂଚନା ଅନୁସାରେ ସୁଲେଇପାଳ ବାଲିଘାଟଟି ପ୍ରଶାସନ ତରଫରୁ 2021 ମସିହାରେ ନିଲାମ ହୋଇଥିଲା, କିନ୍ତୁ 2020 ମସିହାରେ ଉକ୍ତ ବାଲିଘାଟ ପାଇଁ କଣିହାଁ ପ୍ରଶାସନ ତରଫରୁ ନିଲାମ ହୋଇନଥିଲା। ତାହେଲେ କଣିହାଁ ତହସିଲ ପ୍ରଶାସନ ଅଧୀନରେ ଥିବା ସୁଲେଇପାଳ ବାଲିଘାଟରେ ଗତକାଲି ଦିନ 11ଟାରେ ଗୋଟିଏ ଟ୍ରାକ୍ଟର ଓ ଆଜି ଦୁଇଟି ଟ୍ରାକ୍ଟର ଏବଂ ଗୋଟିଏ 407 ଗାଡ଼ିରେ ବାଲି ଚାଲାଣ ହେଉଥିଲା। ସୁଲେଇପାଳ ଗ୍ରାମର ସଭାପତି ସହିତ ଗ୍ରାମର କିଛି ଲୋକ ଗାଡ଼ିକୁ ଅଟକାଇଥିଲେ ଏବଂ ତାଙ୍କୁ ରୟାଲ୍ଟି ଚାଲାଣ ଦେଖିବା ପାଇଁ କହିଥିଲେ। ଉକ୍ତ ଚାଲାଣଟି ବ୍ୟାକ୍ ଡେଟ୍ରେ ଲେଖାଥିବା ଦେଖି ସନ୍ଦେହ ହେବାରୁ ଗାଡ଼ିକୁ ଅଟକ ରଖିବା ସହ ଉକ୍ତ ଚାଲାଣ କାଟୁଥିବା ସୁପରଭାଇଜରଙ୍କୁ ଅଟକ ରଖିଛନ୍ତି। ଘଟଣା ଘଟିବାର 28 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏ ବିଷୟରେ ସିପୁର ଆର୍ଆଇ, କଣିହାଁ ବ୍ଲକ ତହସିଲଦାରଙ୍କୁ ଗ୍ରାମବାସୀ ତରଫରୁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଘଟଣା ଘଟିବା ସ୍ଥାନକୁ କୌଣସି ପ୍ରଶାସନ ଅଧିକାରୀ ଆସିନାହାନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି 2020 ମସିହାରେ ବାଲିଘାଟ ଟେଣ୍ଡର ହୋଇନଥିଲା, ତାହେଲେ ସେଥିରେ ତହସିଲଦାରଙ୍କ ଦସ୍ତଖତ ଓ ଅଫିସିଆଲ ସିଲ୍କୁ କେମିତି ବ୍ୟବହାର କରାଯାଇଛି? ରୟାଲ୍ଟି ଚାଲାଣରେ 2022 ପରିବର୍ତ୍ତେ ରୟାଲ୍ଟି ଚାଲାଣ କାଟୁଥିବା ସୁପରଭାଇଜର 2020 ମସିହା ଲେଖିଥିଲେ କାହିଁକି? ଉକ୍ତ ଚାରୋଟି ଚୋରା ଗାଡ଼ି ଯଦି ଲୋକଙ୍କ ଦ୍ୱାରା ଧରା ପଡ଼ିନଥାନ୍ତା, ତାହେଲେ ସେହି ଟଙ୍କାକୁ ବାଲି ମାଫିଆମାନେ ଚଳୁ କରିଦେଇଥାନ୍ତେ କି? ତେବେ କାହାର ଇସାରାରେ ଚାଲିଛି ବାଲିଘାଟ? କଣିହାଁ ତହସିଲ ପ୍ରଶାସନ ଓ ବାଲି ମାଫିଆଙ୍କ ମଧ୍ୟରେ କ'ଣ ରହିଛି ଗୁପ୍ତ ସମ୍ପର୍କ? ସରକାରଙ୍କ କୋଟି କୋଟି ଟଙ୍କା ରାଜସ୍ୱକୁ ଚଳୁ କରୁଛନ୍ତି ବାଲି ମାଫିଆମାନେ। ତେଣୁ ଜିଲ୍ଲା ପ୍ରଶାସନ ଓ 5ଟି ଏଥିପ୍ରତି ଦୃଷ୍ଟି ଦେବା ନିହାତି ଦରକାର।
ଆମ ନିଜ ଜାଗାରେ ଜବରଦସ୍ତି ବାଲି ନେଲେ। ତା ବାଦେ ଆମେ ଗାଡ଼ି ଛେକିଲୁ। ଛେକିକିନା ପ୍ରଶାସନକୁ ଜଣେଇଲୁ ଯେ ସାର୍, ବେଆଇନରେ ଆମ ଜବରଦସ୍ତି ଆମ ଗାଡ଼ିରେ, ଆମ ଯେଉଁ ସରି ରାସ୍ତାରେ ନେଉଛନ୍ତି। ତେଣୁକରି ସେ ପ୍ରଶାସନ କହିଲେ ଯେ ଆମେ ଟିକେ ମିଟିଂରେ ଅଛୁ, କିନ୍ତୁ ସେ କହିଲେ ଆମେ ମିଟିଂ ସରିଲେ ଯିବୁ, ପହଞ୍ଚିବୁ, କିନ୍ତୁ ପହଞ୍ଚି ପାଇଲେ ନାହିଁ। ତାପରେ ଆର୍ I ସାର୍କୁ ଫୋନ୍ କରାଗଲା। ସେ କହିଲେ ମୁଁ ବାଟରେ ଅଛି, ଯାଉଛି। ପୁଣି 6:45 ବେଳକୁ ଫୋନ୍ ଯେତେବେଳେ କଲି, କହିଲେ ରାତି ହେଇଗଲା, ମୁଁ ଆଉ ଯାଇପାରିବିନି। ଆଜି ସକାଳୁ ଫୋନ୍ କରୁଛି, ସେ କୌଣସି ସାର୍ ଉଠାଉନାହାନ୍ତି।
ତହସିଲ ଅଫିସରେ ଜଣେଇଥିଲେ?
ହଁ, ତହସିଲଦାର ସାର୍କୁ ଜଣେଇଥିଲି।
ସେ କ'ଣ କହିଥିଲେ?
ମୁଁ କହିଲି, ପଚାରିଥିଲି 90 ଫୁଟ ମାନେ ଗୋଟେ ଟ୍ରାକ୍ଟରର ରୟାଲ୍ଟି ମାନେ କେତେ ରହିବ? 600 ଟଙ୍କା ଫିକ୍ସ କି? ଏମାନେ 600 ଟଙ୍କା ରୟାଲ୍ଟି ନେଉଛନ୍ତି, ଲୋଡ଼ିଂ ହେଲେ 800 ଟଙ୍କା ପେପର ଦେଉଛନ୍ତି। କିନ୍ତୁ ପେପର ଏଇ ଗୋଟେ ପେପର ଦେଲେ ବି ସେ କହୁଛି 5 ଦିନ କ'ଣ, 4, 5, 10 ଦିନ ବି ଚଲ, କିନ୍ତୁ ସେଇ 800 ଟଙ୍କା ଦେବାକୁ ପଡ଼ିବ।
କାଲି କେତେଟାରୁ ବାଲିଘାଟିକୁ ଅଟକ ରଖିଛନ୍ତି?
ଆମେ ଦିନ 12ଟାରୁ ଅଟକ ରଖିଛୁ କାଲି। କାଲିଠୁ ଆଜି ଯାକେ, ଆଜି ହେଇଛି 12ଟା ବାଜିଲାଣି ପଛକେ, ଏପର୍ଯ୍ୟନ୍ତ 24 ଘଣ୍ଟା ବିତିଗଲା ପରେ ବି ପ୍ରଶାସନ ଆସିପାରିଲେ ନାହିଁ। ଆମେ ଦୁଃଖିତ।
Bureau report, Dreams Rider.